ଶୁଣିଲେ? ଶୁଣିଲେ ତ ମିଷ୍ଟର ରାଇସର? ଲିପା, ଏବେ ତମେ କୁହ, ତମର ଅବସ୍ଥା ପାଇଁ ଦାୟୀ କିଏ?
ଇନ୍ସପେକ୍ଟର, ସେ ପ୍ରମାଣଟା ନା ଲେଖାଇ।
ମାନେ?
ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋର ଯୋଉଟା ଲିପା ହାତରେ ଥିଲା, ଆଉ ତା ପ୍ରମାଣ ମୁଁ ନିଜେ। ଏ ଦେଖ, ଦେଖ, ଆଉ ଅରମାନ ଲକେଟ, ଅରମାନ ଲକେଟ ଅରମାନ ପାଖରେ ଅଛି। ତୋ କଥାଟା କଣ କହ।
ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତଟା ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି।
ଶୁଣିଲ ତ ଶୁଣିଲା।
ଦିଭାଗ ହବନି କେବେ ଭାଇଠୁ ଭାଇ।
ମୁଁ କଣ ତୋ ପାଇଁ କଣ
ଆରେ କଣ କହୁନୁ, ମୋ ଲକେଟଟା ଦେଖିଛୁ?
ଆରେ ତୋ ଲକେଟ ମୁଁ କେମିତି ଦେଖିବି?
ମୋ ଲକେଟଟା କୋଉଠି ପଡିଗଲା, ମୁଁ ପାଉନି।
ବାପାଙ୍କ ସ୍ମୃତି କୋଉଠି ହଜେଇ ଦେଇଛୁ?
କୋଉଠି ତ ପଡିଗଲା।
ଘର ଭିତରେ ଦେଖିଛୁ?
ହଁ।
ତୋ ବେଡରୁମ୍?
ସବୁ ଦେଖି ସାରିଲିଣି, କୋଉଠି ପାଉନି। ମା ଏ କଥା ଜାଣିଲେ କଣ କହିବ, ମୁଁ କଥା ସେଇ ଚିନ୍ତା କରୁଛି।
ତୁ ବ୍ୟସ୍ତ ନା, ଗୋଟେ କାମ କର।
କଣ?
ମୋ ଲକେଟ ନେଇ ତୁ ପିନ୍ଧି, ମା ପଚାରିଲେ କହିବୁ ଏଇଟା ତୋର।
ଏଇଟା କଣ ଗୋଟେ କଥା? କଣ ତୋ ଲକେଟ ତ ମତେ ଦେଇଦେବୁ।
ହଁ।
ମା ଯେତେବେଳେ ତତେ ପଚାରିବ, ତୁ ପୁଣି କଣ?
ଆରେ ମୁଁ ଟା କଣ କହିଦେବିନି? ଆଉ ତୋ ଲକେଟ ପାଇଲା ପରେ ତୁ ମତେ ଦେଇଦେବ କଣ?
ଶୁଣ, ସେଇ ଏକା କଥା ବରଂ ଥାଉ।
ଆରେ ନା, ନେ।
କଣ?
ଆରେ ନେ, ପିନ୍ଧ ନେ।
ଆରେ ଅମା, ତମେ ସକାଳୁ ମାର୍କେଟ ଯାଇଥିଲ, ରାତି ଆସି 10ଟା ହେଲାଣି। ତମେ ଆସିଲ, ହେଲେ ଲିପା କାଇଁ?
କଣ କହିଲେ ଭାଉଜ? ଲିପା ଏଯାଏ ଘରକୁ ଫେରିନି।
କଣ ହେଲା? ତମେ ଦି ଜଣ ସାଙ୍ଗ ହେଇ ମାର୍କେଟ ଗଲ, ହେଲେ ତମେ ଆସିଲ, ଲିପା କୁଆଡେ ଗଲା?
ନାଇଁ ଭାଉଜ, ମୁଁ ମାର୍କେଟରୁ ଫେରିକି ଦେଖିଲି ଲିପା ଗାଡିରେ ନଥିଲା। ମୁଁ ଭାବିଲି ଡେରି ହବା ଦେଖି ବୋଧେ ଘରକୁ ପଳେଇ ଆସିଛି, ସେଥିପାଇଁ ମୁଁ
ଆରେ ଦେଖିଲୁ, ସେ ଗୋଟେ ଛାତି ଜାଗା କେମିତି? ଶୁଣ, ତମର ସକାଳ ସବୁ କରୁନି।
ଆରେ ମୁଁ କଣ ଜାଣିଥିଲି ରାସ୍ତାରେ ଗୋଟେ ଝିଅଟାକୁ ଏକା କରି ଛାଡି ଚାଲି ଆସିବେ? ହଁ, ମୁଁ ଜାଣିଥିଲି ସବୁ। ଅରମାନ, ଆରେ ଆଜିକାଲି ବେଳ କଣ ହେଲାଣି, ତମେ ଝିଅଟାକୁ ଏକା କରି ଚାଲି ଆସିଲ।
ହଉ ଠିକ ଅଛି, ମୁଁ ଦେଖୁଛି ଲିପା କୋଉଠି ଅଛି।
ଭାଇ ଚାଲ, ମୁଁ ତୋ ସାଙ୍ଗରେ।
ଫଟାଫଟ ସାର୍, ଏତେ ରାତିରେ ଆପଣ ମୋ ବଙ୍ଗଲୋରେ?
ଆପଣ ଆୟୁଷ୍ମାନ ରାୟ ସାର୍?
ହଁ ସାର୍, ଏ ମୋ ୱାଇଫ ମିସେସ୍ ସୁନୀନା, ଆଉ ମୋ ସାନ ଭାଇ ଅରମାନ।
ଆଚ୍ଛା, ଲିପା ନାଁରେ ଗୋଟେ ଝିଅ ଏଠି ରହେ?
ହଁ, ଲିପା ଏଠି ରୁହେ। ମୋ ଭାଇ ସହିତ ମାର୍କେଟ ଯାଇଥିଲା, ଭାଇ ତ ମୋବାଇଲ କରି ଫେରି ଆସିଲା। ହେଲେ ଲିପା ଏତେ ଘରୁ ଫେରିନି, ମୁଁ ତ ଖୋଜିବାକୁ ବାହାରୁଥିଲି।
ହଁ ସାର୍, ଲିପା ମୋ ସହିତ ମାର୍କେଟ ଯାଇଥିଲା। ଆଚ୍ଛା, ହେଲେ ମୁଁ ତାକୁ ମାର୍କେଟରେ ନ ପାଇ ଏବେ ଆସି ଘରେ ପହଞ୍ଚିଲି।
ମାର୍କେଟ ପଛପଟେ ଥିବା ସାଇକେଲ ଷ୍ଟାଣ୍ଡ ପାଖରେ ସେ ବେହୋସ ଅବସ୍ଥାରେ ପଡ଼ିଥିଲା।
ଆପଣ ଏମିତି କଣ କହୁଛନ୍ତି? ଲିପା ବି କୋଉଠି ଅଛି?
ହସ୍ପିଟାଲରେ।
ହସ୍ପିଟାଲରେ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ତା ଆଖିରେ ବିଷାକ୍ତ ପାଉଡର ପକେଇ ଦେଇଛି, ଆଉ ଯୋଉଥିପାଇଁ କି ତା ଆଖି ଦିଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ସାର୍, ଆପଣ ଏମିତି ସବୁ କହୁଛନ୍ତି, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଡକ୍ଟରଙ୍କ କହିବା ଅନୁସାରେ ସେ କେବେ ବି ଦେଖିପାରିବେନି। She is completely blind.
ହେ ଭଗବାନ, ଲିପା ଅନ୍ଧୁଣୀ ହେଇଯାଇଛି, ଅନ୍ଧୁଣୀ ହେଇଯାଇଛି ମୋ ଲିପା। କଣ କଲ ତମେ? ରାସ୍ତା ମଝି ଝିଅଟାକୁ ଏକା କରି ଚାଲି ଆସିଲ, ଦେଖିଲେ ତ କଣ ହେଲା?
କଥାଟା ଖାଲି ଏତିକିରେ ସରିଯାଇନି। କେହି ଜଣେ ରେପ୍ କରି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛି।
ମୋ ଲିପା, ଗଡ୍!
ଆପଣଙ୍କ କମ୍ପାନୀର ମ୍ୟାନେଜର ମିଷ୍ଟର ସିଂ ମତେ ଇନଫର୍ମ କରିଥିଲେ, ଆଉ ଯୋଉଥିପାଇଁ ମୁଁ ନିଜେ ଆମ୍ବୁଲାନ୍ସରେ ଲିପାକୁ ହସ୍ପିଟାଲ ନେଇଯାଇଥିଲି। ସେନ୍ସ ଆସିଗଲାଣି, ହେଲେ ତା ଦେହରେ ଏତେ ଜୋର ଆଘାତ ଲାଗିଛି, ସେ କିଛି ବି କହିବା ଅବସ୍ଥାରେ ନାହିଁ। ଦେଖନ୍ତୁ, ତା ମାନସିକ ଅବସ୍ଥା ଜମାରୁ ବି ଭଲ ନାହିଁ।
ଆୟୁଷ, ବୋହୂ ଯାଇ ଏମିତି କଣ କହୁଛି? ବୋହୂ କହୁଛି ମୋ ଲିପା କୁଆଡେ ଅନ୍ଧୁଣୀ ହେଇଯାଇଛି। ମୋ ଲିପାକୁ କହ ଆୟୁଷ।
ସେ କୋଉ ମେଡିକାଲରେ ଅଛି? ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ।
ନୋ, ଆପଣମାନେ କେହି ବି ତା ପାଖକୁ ଯାଇପାରିବେନି। She is very serious. ଲିପାର ବୟାନ ରେକର୍ଡ ନ କଲା ପର୍ଯ୍ୟନ୍ତ ଆପଣମାନେ କେହି ତା ପାଖକୁ ଯାଇପାରିବେନି କି ତାକୁ ଦେଖା ବି କରିପାରିବେନି।
ଇନ୍ସପେକ୍ଟର, ରାକ୍ଷସ ନାଁଟା ମତେ କହୁଛୁ ଯେ ଲିପାର ଏମିତି ଅବସ୍ଥା କରିଛି, ମୁଁ ତାକୁ ଜିଅନ୍ତା ଜାଳିଦେବି।
ସ୍ପଟ ଉପରେ ମତେ କିଛି ଏଭିଡେନ୍ସ ମିଳିଛି। ତା ଉପରେ ଇନଭେଷ୍ଟିଗେଟ କରି ଆସାମୀ ପାଖରେ ପହଞ୍ଚିବାକୁ ମତେ ବେଶୀ ସମୟ ଲାଗିବନି। ସ୍ପଟ ଉପରେ ଗୋଟେ ବ୍ଲେଜରଟା ପଡିଥିଲା। ବ୍ଲେଜର? ୟେସ୍। ମତେ ଖାଲି ଏତିକି କୁହନ୍ତୁ, ସେ ବ୍ଲେଜରଟା କାହାର? କନେଷ୍ଟବଳ।
ଆରେ, ବ୍ଲେଜରଟା ତ ଭାଇ, ଏଇଟା ମୋର। ମୁଁ ମାର୍କେଟରୁ ଗଲାବେଳେ ଏଇଟା ଲିପା ହାତରେ ଦେଇ ଦେଇଯାଇଥିଲି।
Is it?
Yes sir.
ରାସ୍ତା ଉପରେ ବ୍ଲେଜରଟା ଖୋଲି ଲିପା ହାତରେ ଦେଇଦେଲ, ସେଇଟା ପୁଣି ରାସ୍ତା ଉପରେ। ତମେ ସେଇ ଲୋକ ନା ଯାହାକୁ ମୁଁ ଦିନେ ଆରେଷ୍ଟ କରିଥିଲି?
କଣ କହିଲେ ଇନ୍ସପେକ୍ଟର? ଆପଣ ମୋ ପୁଅକୁ ଆରେଷ୍ଟ କରିଥିଲେ?
ଭଗବାନ, ତୁ ଆରେଷ୍ଟ ହେଇଥିଲୁ?
ନାଇଁ।
କାହିଁ ବିଷୟ କିଛି କହିନଥିଲୁ? ଆରେ, କଣ ପାଇପାରିବୁ?
କାନ ଧରି ଭୁଲ ମାଗିବାରୁ ମୁଁ ଛାଡ଼ିଦେଲି।
ଭାଇ, ଗୋଟେ ଝିଅ ମନରେ କେବଳ ମିଛ କଥା କହିବା ବାଧା
I said stop it! ହେଇପାରେ ସେ ଝିଅ ତମ ନାଁରେ ମିଛ କଥା କହିଥିଲା, ହେଲେ ପ୍ରମାଣ କେବେ ମିଛ କହେନି।
ସାର୍, ଆପଣ ଭାଇ ଏମିତି ସବୁ କଣ କଥା? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଲିପାକୁ ଅନ୍ୟ କେହି ନୁହେଁ, ଆପଣଙ୍କ ସାନ ଭାଇ ଅରମାନ ହିଁ ରେପ୍ କରିଛି।
ସାର୍, ଅରମାନ! ଆପଣ କାହାକୁ କହୁଛନ୍ତି? ସେ ମୋ ସାନ ଭାଇ, ଆୟୁଷ୍ମାନ ରାୟ ମୋ ସାନ ଭାଇ ସେ।
ଇନ୍ସପେକ୍ଟର, ଆପଣ ମୋ ପୁଅ ନାଁରେ ଏତେ ବଡ ମିଛ କଥା କହିବାକୁ ସାହସ କଲେ କେମିତି?
ବିନା ପ୍ରମାଣରେ ପୋଲିସ କିଛି କରେନି ମ୍ୟାଡାମ। ଆଉ ସେ ପ୍ରମାଣଟା ହେଲା ଏଇ ଲକେଟ। ଧସ୍ତା ଧସ୍ତି ଭିତରେ ଅରମାନ ବେକରୁ ଲକେଟଟା ବାହାର ଯାଇ ଲିପା ହାତରେ ରହିଯାଇଥିଲା। ଦେଖନ୍ତୁ।
ଅରମାନ, ତୋ ବେକରେ ଲକେଟ ବାହାରେ ଲିପା ହାତକୁ ଗଲା କେମିତି?
ଭାଇ, ମତେ ବିଶ୍ୱାସ କର, ଏ ଲକେଟ କେମିତି ଲିପା ହାତ ଗଲା ସେ ବିଷୟରେ ମୁଁ କିଛି ବି ଜାଣିନି।
ହଁ, ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ।
ମାନେ?
ତାକୁ ରେପ୍ କରିବା ପୂର୍ବରୁ ତା ଆଖିରେ ପଏଜନ ପକେଇ ତାକୁ ଅନ୍ଧୁଣି କରିଦେଲ, କାହିଁକି ନା ସେ ରେପିଷ୍ଟକୁ ଦେଖିପାରିବନି। ସେ ସିନା ରେପିଷ୍ଟକୁ ଦେଖିପାରିଲାନି, ହେଲେ ଅପରାଧୀର ପ୍ରମାଣଟା ତା ହାତରେ ରଖିଦେଇଛି।
ହେ ଭଗବାନ, ଏ କଥା ଶୁଣିବା ଆଗରୁ ମତେ ମରଣ ହେଇଗଲାନି କଣ ପାଇଁ, କଣ ପାଇଁ?
ଏ ମା, ଭଗବାନ ଆଜି ଆମ ପାଇଁ ଅନ୍ଧ ହେଇଯାଇଛନ୍ତି। ଭଗବାନ ଆମ ପାଇଁ ଅନ୍ଧ ହେଇଯାଇଛନ୍ତି ମା। ଧର୍ମର ନିକିତିରେ ପୁଣ୍ୟର ପଲା ଠାରୁ ପାପର ପଲାଟା ଭାରି ଓଜନିଆ ହେଇଯାଇଛି। ମିଛ ପାଖରେ ସତ ହାରି ଯାଇଛି ମା, ସତ ମରି ଯାଇଛି ମା, ସତ ମରି ଯାଇଛି।
ସବୁ ପ୍ରମାଣ ମୁଁ ପାଇସାରିଛି। କେବଳ ଲିପାର ବୟାନଟା ରେକର୍ଡ କଲା ପରେ ଅରମାନ ନାଁରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ଝିଅମାନଙ୍କୁ ଦେଖିଲେ ୟାକୁ ଜ୍ୱର ଆସିବ। କନେଷ୍ଟବଳ, ଲିପାକୁ ନେଇ ଆସ।
ହେ ଭଗବାନ, ଏ କଣ ହେଇଗଲା ମୋ ଲିପାର? କଣ ହେଇଗଲା?
ହେ ଭଗବାନ, ତମେ କେମିତି ଏତେ ନିଷ୍ଠୁର ହେଇଗଲ? କେମିତି ଏତେ ନିଷ୍ଠୁର ହେଇଗଲ ତମେ? କେମିତି ନିଷ୍ଠୁର ହେଇଗଲ? ଲିପା, ଏ ଲିପା, ଏ ଲିପା।
ମିଷ୍ଟର ରାଇସନ, ଆପଣଙ୍କ ଭାଇର କଳାକାରନାମା ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଆପଣଙ୍କ ଭାଇ ଦିନେ ଗୋଟେ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ଝିଅଟି ଅନ୍ୟ କେହି ନୁହେଁ, ଆପଣଙ୍କ ଧର୍ମପତ୍ନୀ ସୁନୈନା। ଆପଣଙ୍କ ସ୍ତ୍ରୀ ନିଜେ ୟାଙ୍କ ନାଁ ଯାଇ ଥାନାରେ ଏଫଆଇଆର ଦେଇଥିଲେ, ଆଉ ଯୋଉଥିପାଇଁ କି ମୁଁ ନିଜେ ଆପଣଙ୍କ ଭାଇକୁ ଆରେଷ୍ଟ କରିଥିଲି। ଯଦି ମୋ କଥାଟା ବିଶ୍ୱାସ ହଉନି, ତାହେଲେ ଡାକନ୍ତୁ, ଡାକନ୍ତୁ ଆପଣଙ୍କ ସ୍ତ୍ରୀକୁ।
ସିଏ ହିଁ କହିବେ ଆପଣଙ୍କ ଭାଇର ଚରିତ୍ର କଣ।
ଏଇ ଅରମାନ ରାୟଶରଣ ସେଦିନ ରାସ୍ତା ଉପରେ ମତେ ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ଆସିଥିଲେ। ତମରି ଭାଇ, ମୋ ଦିଅର ଆଉ ଆପଣଙ୍କ ପୁଅ।
ଶୁଣିଲେ? ଶୁଣିଲେ ତ ମିଷ୍ଟର ରାୟଶରଣ? ଲିପା, ଏବେ ତମେ କୁହ, ତମର ଅବସ୍ଥା ପାଇଁ ଦାୟୀ କିଏ? କୁହ ଲିପା, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। କୁହ ଲିପା, ଏଠି କାହାକୁ ବି ଡରିବାର ନାହିଁ, ମୁଁ ଅଛି। କୁହ, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। କୁହ ଲିପା, କୁହ।
କିଛି ଜାଣିନି।
ଲିପା।
କିଛି ବି କହିପାରିବିନି, କିଛି କହିପାରିବିନି।
କମିଟି ଧ ହାତ ଆଙ୍ଗୁଠି ପିନ୍ଧିଲାଣି। ରୁହ, ଫାଙ୍କା ଜାଗାରେ ବଢିଆ।
ଖାଲି ଏତିକି କହିବି,
4ଟା ହେଲା।
ଭଗବାନ ଆଜି ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ପାଇଁ ଭଗବାନ। ହେ ଭଗବାନ, ମତେ ମାରିଦିଅ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି ପ୍ରଭୁ, ମାରିଦିଅ ମତେ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ନାଇଁ ଲିପା, ଲିପା ରହିଯାଅ। ଲିପା, ମୋ କଥା ଟିକେ ଶୁଣ ଲିପା, ଲିପା। ଅରମାନ, ତମ ଟାଇମ ବର୍ତ୍ତମାନ ସରିଗଲା। ଚୁପଚାପ ମୋ ସହିତ ଥାନାକୁ ଚାଲ, ଚାଲ।
ରୋହନ ସାର୍, ଆପଣ ଅରମାନକୁ ଏକା କାହିଁକି ଥାନାକୁ ନେବେ? ତା ସଙ୍ଗେ ମତେ ବି ନେଇଯାଆନ୍ତୁ, କାହିଁକି ଆମେ ଦି ଭାଇ ଦିଟା ନୁହଁ, ଗୋଟାଏ।
ଆପଣ ଏମିତି କଣ କହୁଛନ୍ତି?
ଓ, ମତେ ଥାନାକୁ ନେବାକୁ ହେଲେ ଆପଣ କିଛି ପ୍ରମାଣ ଦରକାର। ଠିକ ଅଛି, ଲିପା ତ ମରିବାକୁ ଚାହୁଁଥିଲା, ଏବେ ଏଇଠି ମୁଁ ତତେ ମାରିଦେବି। ଆରେ ଚୁପଚାପ ଠିଆ ହେଇକି ସତଟା କଣ କହୁନୁ କାହିଁକି?
ଆରେ ସତଟା କଣ ସିଏ କଣ କହିବେ? ସତଟା କଣ ପୋଲିସ ଜାଣି ସାରିଛି, ତା ପ୍ରମାଣ ବି ପାଇସାରିଛି। ଭାଇର ଚରିତ୍ର କଣ ଜାଣ। ଆଶା ମୋ ସାଙ୍ଗରେ ତମେ ଆସ।
ସୁନେନା, କଥାଟା କଣ ମୁଁ ବୁଝି ସାରିଛି, ହେଲେ ସମସ୍ତଙ୍କୁ ଟିକେ ବୁଝେଇ ଦେବାର ଅଛି। ଇନ୍ସପେକ୍ଟର, ଆପଣ ଯାହା ସବୁ କହିଗଲେ ସେସବୁ କଥା ସତ ହେଇପାରେ, ଲିପା କଥା ବି ଠିକ ହେଇପାରେ, ଆପଣଙ୍କ ପାଖରେ ପ୍ରମାଣ ବି ଥାଇପାରେ, ହେଲେ ପ୍ରକୃତ ସତ କଥାଟା ହଉଛି ଲିପାକୁ ଅରମାନ ନୁହଁ, ମୁଁ ରେପ୍ କରିଛି। ଲିପାର ଇଜ୍ଜତ ମୁଁ ନେଇଛି। ଆରେ ତୁ କଣ ଏସବୁ? ଆରେ କାହିଁକି ମୋ ଦୋଷ ତୋ ମୁଣ୍ଡ ଦଉଛୁ? ଆରେ ଭୁଲ ମୁଁ କରିଛି, ପାପ ମୁଁ କରିଛି, ଦଣ୍ଡ ମୁଁ ପାଇବି, କାହିଁକି ମୋ ଦୋଷ ତୋ ମୁଣ୍ଡ ଉପରେ ଦଉଛୁ?
ତମେ କଣ ପାଗଳ ହେଇଯାଇଛ?
ଆରେ ଯୋଉଟା ସତ କଥା ମୁଁ ସେଇଆ କହୁଛି ସୁନେନା। ଆରେ ମୋ ପାପରେ ମୋ ଭାଇ କାହିଁକି ଭାଗିଦାର ହବ?
ନା, ତମେ ମିଛ କହୁଛ। ତମେ କେବେ ବି ଏମିତି ଭୁଲ କରିପାରିବନି। ତମେ କେବେ କାହାର ଇଜ୍ଜତ ନେଇପାରିବନି। ସାର୍, ଆପଣ ଅରମାନକୁ ଆରେଷ୍ଟ କରୁନାହାନ୍ତି କାହିଁକି?
ସୁନେନା, ଅରମାନ ଲିପାକୁ ରେପ୍ କଲା ବେଳେ ତମେ ଦେଖିଛ? ଲିପା ଇଜ୍ଜତ ଗଲା ବେଳେ ନା ଲିପା ଦେଖିଛି ନା ତମେ ଜାଣିଛ। ପ୍ରକୃତ ଅପରାଧୀଟା ଯିଏ, ସେ ଅପରାଧୀ ଜାଣିଛି। ଆଉ ମୁଁ କହୁଛି ଯେ ପ୍ରକୃତ ଅପରାଧୀଟା ମୁଁ ନିଜେ।
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାୟଶରଣ, ପ୍ରକୃତ ଅପରାଧୀର ପ୍ରମାଣଟା ପୋଲିସ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ।
ଦେଖ ପ୍ରମାଣ।
ଇନ୍ସପେକ୍ଟର, ସେ ପ୍ରମାଣ କା ନାଁ ଲେଖା ହେଇନି।
ମାନେ?
ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋର ଯୋଉଟା ଲିପା ହାତରେ ଥିଲା, ଆଉ ତା ପ୍ରମାଣ ମୁଁ ନିଜେ। ଏ ଦେଖ, ଦେଖ, ଆଉ ଅରମାନ ଲକେଟ, ଅରମାନ ଲକେଟ ଅରମାନ ପାଖରେ ଅଛି।
ଆକାଶଟା ମୋ ଉପରେ ଚିରି ପଡନ୍ତା ହେଲେ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ, ଅରମାନ ଦି ପୁଅ ମୋରି ଆଖି ସାମ୍ନାରେ ଛିଡା ହେଇଛନ୍ତି। ମା ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି। ଭଉଣୀ, ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆରେ, ଆୟୁଷ ସେମିତି ନୁହନ୍ତି। ଆୟୁଷଙ୍କ ଚରିତ୍ରକୁ ଭଲ ଭାବରେ ଜାଣିଛି। ଗୋଟେ ସ୍ୱାମୀର ଚରିତ୍ର ସ୍ତ୍ରୀ ଜାଣିବ ତ ଆଉ କିଏ ଜାଣିବ ସାର୍? ମୋ ଆୟୁଷଙ୍କର କିଛି ବି ଦୋଷ ନାହିଁ। ଆୟୁଷଙ୍କର ନିର୍ଦ୍ଦୋଷ ସାର୍, ଏଇ ସ୍ୱାମୀର କିଛି ବି ଦୋଷ ନାହିଁ।
ସ୍ୱାମୀଟାକୁ ଜାଣିପାରିଲ, ଅଥଚ ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ତମ ଭାଇର ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଦେଖ, ଦେଖ ଏଇ ଦାଗକୁ। ତମେ ସେଦିନ ପଚାରୁଥିଲ ନା ଏ ଦାଗଟା କେମିତି ହେଇଛି? କିନ୍ତୁ ମୁଁ ସେଦିନ ତମକୁ ମିଛ କହିଥିଲି ଆଉ କହିଥିଲି ଗୋଟେ କୁକୁର ମତେ ରାମ୍ପୁଡ଼ି ଦେଇଛି। କିନ୍ତୁ ଏ ଦାଗଟାକୁ ଚାରିଗୁଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ, ଦେଖ ଏଇ ଦାଗକୁ।
ଚୁପ୍ କର ସୁନେନା, ଚୁପ୍ କର। କଣ ପାଇଁ ଇନ୍ସପେକ୍ଟର କହୁଛେ ଯେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା। ଆଉ ମୋ ଲକେଟ ମୋ ପାଖରେ ଅଛି, ଆଉ ତୁ କାହିଁକି ଚୁପ୍? ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରେ କେବେ ହାତ ଉଠେଇ ମାଡ଼ ମାରିନଥିଲି। ଆଜି କାହିଁକି ମାରିଲି ବୁଝିପାରୁନୁ ତ? ଭାଇ ଆଗରେ ଠିଆ ହେଇ କେବେ କଥା କହିନଥିଲୁ କି ଭବିଷ୍ୟତରେ କେବେ ବି କହିବୁନି।
ଆରେ ତାପରେ
ବିଲକୁଲ ଚୁପ୍, ଚୁପ୍। ଆଉ ଯଦି ପଦେ କିଛି କହିବୁ, କଣ କରିବି ଜାଣିଛୁ? ଜାଣିଛୁ କଣ କରିବି?
କଣଟା କରିବୁ? ମତେ ମାରିବୁ ତ? ମାରୁନୁ, ମୁଁ କଣ ତତେ ମନା କରୁଛି? ମାର, ଆହୁରି ମାର, ଆହୁରି ମାର, ଆହୁରି ମାର, ମାର ମତେ।
ଏ ବାବା, ମୁଁ ତୋତେ ମାରିବିନି ରେ, ମୁଁ ମତେ ମାରିଦେବି।
ଭାଇ, ଆରେ ତୁ କାହିଁକି?
ଆତ୍ମହତ୍ୟା କରିଦେବି। ବିଲକୁଲ ଚୁପ୍ ହେଇକି ରହ। ମୁଁ ମତେ ମାରିଦେଲେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଜାଣିବାକୁ ନଥିଲି।
ଆରେ ତାପରେ
ବିଲକୁଲ ଚୁପ୍ ହେଇକି ରହ, ଚୁପ୍। ଚାଲ ଇନ୍ସପେକ୍ଟର, ଚାଲ।
Yes, come with me.
Lipa, ତୁ ତୋର ବାବୁଟାକୁ କ୍ଷମା କରିଦେବୁ ଲିପା? ତୋର ବାବୁଟାକୁ ତୁ କ୍ଷମା କରିଦେବୁ?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ବାବୁ, ଗୋଟେ କଥା କହିବି? ମୁଁ ସିନା କିଛି ଦେଖିପାରୁନି, ମୋ ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କଣ ନଷ୍ଟ ହେଇଯାଇଛି ବାବୁ? ମୁଁ ସବୁ ବୁଝିପାରୁଛି ବାବୁ, ସବୁ ମୁଁ ଜାଣିପାରୁଛି।
ତୁ ମତେ ଅଭିଶାପ ଦେ ଲିପା, ଘୃଣା କର, ଧିକ୍କାର କର, ହେଲେ ଗୋଟେ କଥା ମନେ ରଖିଥିବୁ, ସତଟା କଣ ଦିନେ ନା ଦିନେ ସମସ୍ତେ ଜାଣିବେ। ବର୍ତ୍ତମାନ ପରିସ୍ଥିତିରେ ମୁଁ ତୋତେ ନଷ୍ଟ କରିଦେଇଛି।
ନାଇଁ ବାବୁ, ନାଇଁ। ବଡ ବାବୁ, କୁନି ବାବୁ, ତମେ ଦି ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯୋଉ ଲିପାକୁ ଜୀବନ ସାରା ଗୋବର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାର ଇଜ୍ଜତକୁ ତମେ ଦି ଭାଇ ନଷ୍ଟ କରିଦେଇଛ? କୁହ ବାବୁ, କୁହ କୁନି ବାବୁ, ଚୁପ୍ ରହିଲ କାହିଁକି? ତମ ମୁହଁରେ ଦିପଦ କଥା ଶୁଣିଦେଲେ ମୋ ମନକୁ ମନ ମୁଁ ଚୁପ୍ ହେଇଯିବି ବାବୁ, ଚୁପ୍ ହେଇଯିବି।
ତୁ ଏ ଘର ଚାକରାଣୀ, ଏ ଘର ଅସ୍ମିତା। ତୋ ବାପା ମାର ଠିକ ନାହିଁ। ତୋ ମୁଣ୍ଡରେ ହାତ ରଖି କିଏ ସତ କହୁଛି, କିଏ ମିଛ କହୁଛି, ଏକଥା ତୁ କେମିତି ବିଶ୍ୱାସ କରିବୁ? ଆୟୋ।
ରୁହ ସୁନୀଲ, ବିଶ୍ୱାସ କଣ ମୁଁ ସେଇଟା ଟିକେ ବିଶ୍ୱାସକୁ ବୁଝେଇ ଦେଇଥା। ତ ବିଶ୍ୱାସ କରିପାରିବୁନି ଶୁଣେ ନା, ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅର୍ବାନ, ଲିପା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ। ଲିପାକୁ ତୁ ନଷ୍ଟ କରୁନୁ ଏଇ କଥା, ତା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ।
ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତଟା ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି।
ଶୁଣିଲ ତ ଶୁଣିନା, ଏଥର ବିଶ୍ୱାସ ହେଲା ତ ସତଟା କଣ? ମୁଁ ଆସୁଛି, ଆସୁଛି।
ବାବୁ, ବାବୁ, କୁନି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କହିଦିଅ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦିଅ। ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ସମୟ ଆସିଲେ ନିଶ୍ଚୟ ସତ କଥା କହିବି। ହେଲେ ତୋ ମୁଣ୍ଡ ଉପରେ ହାତ ରଖି ନୁହେଁ, ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହିବି ପ୍ରକୃତରେ କେତେ ବଡ ପାପୀଟାଏ ମୁଁ। ଏ ଲିପା, ତୁ ଦେଖର ଚାକରାଣୀଟା, ତୋ ମୁଣ୍ଡ ଉପରେ ହାତ ରଖି ହୁଏତ ମିଛ କଥା କହିଦେଇପାରେ, କାହିଁକିନା ତୁ ଚାକରାଣୀ ଆଉ ମୁଁ ତୋ ମାଲିକ। ହେଲେ ଆମ ଉପରେ ଆଉ ଜଣେ ମାଲିକ ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥ। ତାଙ୍କରି ମୁଣ୍ଡ ଉପରେ ହାତ ରଖି କହିବି, ହେ ଜଗନ୍ନାଥ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ନାଇଁ, ମୁଁ ତମକୁ କେବେ ଜୀବନ ଦେବିନି। ଆରେ କାହିଁକି ତମ ଅନ୍ୟର ଦୋଷ ନିଜ ମୁଣ୍ଡ ଉପରେ ନେଇ ଯାଉଛ? ଲୋକମାନେ ଜାଣିଲେ ସବୁ କଣ ହବ? ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଶୁଣେ ନା, ଅରମାନ ଯଦି ଜେଲ ଯାଇଥାନ୍ତା ସେଥିରେ ବି ମୋ ଇଜ୍ଜତ ଯାଇଥାନ୍ତା।
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ହିଁ ବୁଝିପାରୁନି। ଆୟୁଷ, ତମେ ତ ମତେ ଜୀବନଠାରୁ ବେଶୀ ଭଲ ପାଅ, ମତେ ଛାଡି ତମେ ରହିପାରିବନି। ଆରେ କାହିଁକି ଗୋଟେ ଅନ୍ୟର ଦୋଷକୁ ନିଜ ମନ ଉପରକୁ ନେଇ ଯାଉଛ? କି ଲାଭ ପାଉଛ ତମେ?
ଭାଇ, ଭାଉଜ ଠିକ କହିଛ। ତୁ କାହିଁକି ଥା, ତୁ ହେଇଠି ଥା, ମୁଁ ଯାଉଛି ପୋଲିସ ଆଗରେ ସରେଣ୍ଡର କରିବି।
ସେଇଠି ଠିଆ ହ, ସେଇଠି ଠିଆ ହ। ତୋତେ କହିଥିଲି ନା, ତୋ ଭାଇ ବଞ୍ଚିଥିବା ଯାଏ ତୋତେ ଟିକେ ପାପରେ ଭାଗିଦାର ହବ, ତୋତେ ହାତ ରଖିବୁ ତ।
ତାପରେ ତୁ ଯାଇ ଜେଲରେ ରହିବୁ।
ଆରେ ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘର ଭିତରେ କେମିତି ଶାନ୍ତିରେ ଶୋଇପାରିବି?
ଆଉ ତମେ ଜେଲ ଭିତରେ ସଢୁଥିବ, ମୋ ଘର ଭିତରେ କଣ ଶାନ୍ତିରେ ରହିପାରିବି? ନାଇଁ ନାଇଁ ଆୟୁଷ, ମୁଁ ତମକୁ କେବେ ଯିବାକୁ ଦେବିନି।
ଶୁଣେ ନା, କିଛି ଭୁଲ ନଥାଇ ବି ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଯାଇ ଅଶୋକ ବନରେ ଥିଲେ।
ନାଇଁ ଆୟୁଷ।
ହେଲେ ତାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭଲ ପାଇବା କମି ଯାଇନଥିଲା, ବରଂ ଆହୁରି ବଢି ଯାଇଥିଲା। ଠିକ ସେମିତି ତମ ଭଲ ପାଇବାକୁ ମନ ଭିତରେ ସାଇତି ରଖ ସୁନୈନା, ସାଇତି ରଖ।
ନାଇଁ ଆୟୁଷ, ମୁଁ ତମକୁ କୁଆଡେ ଯିବାକୁ ଦେବିନି। କୁଆଡେ? ଆୟୁଷଙ୍କ ଇଜ୍ଜତ ନୁହଁ, ଅରମାନଙ୍କ ଇଜ୍ଜତ ନେଇଛନ୍ତି।
ନାଇଁ ବୋଉମା, ମୁଁ କାହାକୁ ଦୋଷ ଦେଇ ପାରିବିନି, ପାରିବିନି ମୁଁ। ମା ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଏ ଘରଟା ଭାଙ୍ଗି ଚୁରମାର ହେଇଗଲା।
ନାଇଁ ଲିପା, ନାଇଁ। ଆରେ ତୋର କିଛି ଦୋଷ ନାହିଁ। ଏସବୁ ପରିସ୍ଥିତି ପାଇଁ ମୁଁ ଦାୟୀ, ମୁଁ ଦାୟୀ।
ନାଇଁ ବାବୁ।
ସୁନୈନା, ତମେ ମୋ ପାଇଁ ଯେତିକି ବିକଳ ହଉଛ, ତମେ ତ ଅରମାନ ପାଇଁ ସେତିକି କାନ୍ଦିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି। ଆସୁଛି ସୁନୈନା, ତମ ଅରମାନର ଖିଆଲ ନଉଥିବ, ତା ମନକୁ ବାଧିଲା ଭଳି କେବେ କିଛି କରିବନି, ତା ଆଖିରେ ଟିକେ ବି ଲୁହ ତମକୁ ମୋର ଛାଡ଼, ଆରେ ଛାଡ଼ ସୁନୈନା, ଆରେ ଛାଡ଼ ମତେ।
ନାଇଁ ନାଇଁ ଆୟୁଷ।
ଗୋଟେ କଥା ମନେ ରଖିଥିବ ସୁନୈନା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁ କେତେ ବଡ ତା ସଂସାର, ତା ଶାଶୁଘର, ତା ପରିବାର। ତମ ଥରେ ପରିବାରକୁ ଭଲ ପାଇବା ଶିଖ, ତାପରେ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସମସ୍ତଙ୍କ ପାଇଁ କାନ୍ଦ, ତାପରେ ସ୍ୱାମୀଟା ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ ତମ ଆଖିରେ ଲୁହ ପୋଛିବା ପାଇଁ ତମର ସ୍ୱାମୀଟା ତମ ପାଖରେ ନିଶ୍ଚୟ ଥିବ।
ମିଷ୍ଟର ଆୟୁଷ, ଡେରି ହଉଛି, ଶୀଘ୍ର ଆସନ୍ତୁ।
ଆସୁଛି ଅରମାନ, ଆସୁଛି ସୁନୈନା। ଯଦି ତୋ ମନକୁ ବାଧିଲା ଭଳି କେବେ କିଛି କହିତା, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ, କ୍ଷମା କରିଦବ।
ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ।
ମରିଯିବି ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଘରେ ଏ ସାରା ଦୁନିଆ କହିବ। ଅଲଗା ହବନି କେବେ ଦେହକୁ ଛାଡ଼ି, ବିଭାଗ ହବନି କେବେ ଭାଇ ତୁ ଭାଇ। ଅଲଗା ହବନି କେବେ ଦେହକୁ ଛାଡ଼ି, ବିଭାଗ ହବନି କେବେ ଭାଇ ଜୁଆଇ।
ତୋରି ପାଇଁ ଆୟୁଷ ଜେଲ୍ ଚାଲିଗଲେ। ତୋରି ପାଇଁ ମହେଶର ଜୀବନ କ୍ଷତି ହେଇଗଲା। ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେଇଗଲା। କେବଳ ତୋରି ପାଇଁ, ତୋରି ପାଇଁ।
ହଁ, ମୋରି ପାଇଁ। ଏ ଘରଟା ଆଜି ନର୍କ ପାଲଟିଗଲା କେବଳ ମୋରି ପାଇଁ ଭାଉଜ। ମୋ ଦୋଷକୁ ମୋ ଭାଇ ଦାମୋଦରକୁ ନେଇ ଜେଲ୍ ଚାଲିଗଲେ। ମୋ ଭାଇ ତା ଜୀବନରେ କେବେ ଏତେ କଷ୍ଟ ସହିନି ଭାଉଜ। ମୁଁ ଜାଣିଛି ଏକମାତ୍ର ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ତୁମ ହାତ ଯୋଡୁଛି ଭାଉଜ, ମୋ ଭାଇକି ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ଭାଇ।
ଖବର ଭାଇ, ତୋରି ପାଇଁ ମହେଶଙ୍କ ତମେ ମରିଯିବେ। ମୋ ସୁନ୍ଦର ସିନ୍ଦୁର ଛଡ଼େଇ ନେଇ ମତେ ବିଧବା ନ କରାଯାଏ, ତମମାନଙ୍କୁ କେବେ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ନାଇଁ ଭାଉଜ, ଆଉ କାନ୍ଦିବା ଦରକାର ନାହିଁ। ମୋ ଭାଇ ସୁଖରେ ରହିବା ଦରକାର, ମୋ ଭାଇ ଶାନ୍ତିରେ ରହିବା ଦରକାର। ମୋ ଭାଇର ସୁଖ ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଠିକ ଅଛି, ତମେ ଯଦି ଚାହୁଁଛ ଘର ଛାଡ଼ିକି ଚାଲିଗଲେ ତମେ ସମସ୍ତେ ସୁଖରେ ରହିବ, ଶାନ୍ତିରେ ରହିବ। ଚାଲିଯିବି ଭାଉଜ, ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବି। ଆଉ କେବେ ତମ ସାମ୍ନାକୁ ଆସିବି, କେବେ ମୋ ମୁହଁକୁ ତମକୁ।
କଣ କହିବୁ ଅମର, ତୁ ତୋ ମାକୁ ଛାଡ଼ି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ?
ଏ ମା, ଭାଉଜ କଣ କହିଲେ ତ ଶୁଣିଲୁ? ମୋ ପରା ଘରେ ସମସ୍ତଙ୍କ ପାଇଁ ଗୋଟେ କଣ୍ଟା ହେଇଯାଇଛି। ମୁଁ ଯଦି ବେଶୀ ସମୟ ହେଇଠି ରହିବି, ତମ ସମସ୍ତଙ୍କ ପାଦରେ ଫୁଟି ତମକୁ ରକ୍ତାକ୍ତ କରିବି। ବରଂ ତମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ିକି ଚାଲି
ଚାଲିଯା, ଚାଲିଯା ଏ ଘର ଛାଡ଼ି।
ଚାଲିଯିବି।
ସୁଖୀ ଶାନ୍ତିରେ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ ଆମମାନଙ୍କୁ। ଚାଲିଯା ଏଠୁ।
ଦିନେ ଘର ହସ ଖୁସିରେ ଫାଟି ପଡୁଥିଲା, ଗୋଟାଏ ମୁହୂର୍ତ୍ତକ ଭିତରେ ସବୁ ଭାଙ୍ଗି ରୁଚି ଚୁରମାର ହେଇଗଲା। ଆୟୁଷ ଗଲା, ତୁ ବି ଚାଲିଯିବୁ। ଆରେ ବୁଢୀ ମାଟାର ତମେ ହଉଛ ଜୀବନ। ତମମାନଙ୍କୁ ଛାଡି ଏ ବୁଢୀ ମାଟା କେମିତି ବଞ୍ଚିବ ରେ?
ଏ ମା।
କେମିତି ବଞ୍ଚିବ ସେ?
ଭାଇ ଥାନାରୁ ଫେରିଲେ ପ୍ରଥମେ ମତେ ଖୋଜିବ, ତୋତେ ମୋର ତୁ ତାକୁ ଜମା ସତ କଥାଟା କହିବୁନି। ତୋ ପଣତରେ ତାକୁ ସବୁବେଳେ ଘୋଡେଇ ରଖିବୁ ଆଉ ଗୋଟିଏ କଥା କହିବୁ, ଗୋଟେ ଗାଡି ଆକ୍ସିଡେଣ୍ଟରେ ତୋ ଅରମାନଟା
ନାଇଁ ଅରମାନ।
ଆସୁଛି ଭାଉଜ। ଜୀବନରେ ଆଉ ତମ ସହିତ ମୋର କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଯଦି ପାରିବ ଏ ଅରମାନଟାକୁ ତମେ କ୍ଷମା କରିଦେବ ଭାଉଜ, କ୍ଷମା କର।
ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ଗୋଟିଏ ସୂତାରେ ଆମେ ଦୁହେଁ କିଏ ବା ପାରିବ ଛିଡ଼େଇ? ଆମେ ହସୁଥିବା ସୁନା କୋଳେ ତାକାନି ପରତ ଘୋଡ଼େଇ। ଏମିତିକା ଭାଇ ଜଗତେ ନାହିଁ,